ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଗଜପତି ଜିଲ୍ଲାରେ ଆଗୁଆ ସତର୍କ ସୂଚନା ରାଜ୍ୟ ସରକାରଙ୍କ ଦିଆଯାଇଛି ଏବଂ ଏହି ନିର୍ଦ୍ଦେଶ କ୍ରମେ ପ୍ରଶାସନ ତରଫରୁ ସମଗ୍ର ଜିଲ୍ଲାବାସୀଙ୍କୁ ସତର୍କ ସୂଚନା ଦେଇ ଦିଆଯାଇଛି। ଗତ ତିତଲି ବାତ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାର ପାହାଡ଼ ଉପରେ ରହୁଥିବା ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଚାଲିଯିବା ପାଇଁ ଜିଲ୍ଲାପାଳ ଅନୁପମ ସାହା ନିବେଦନ କରିଛନ୍ତି। ଗତ ତିତଲି ବାତ୍ୟାରେ ଭୂସ୍ଖଳନ ଯୋଗୁଁ ଅନେକ ଧନ ଜୀବନ ନଷ୍ଟ ହୋଇଥିଲା। ତେଣୁ ଜିଲ୍ଲା ପ୍ରଶାସନ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 11ରୁ 13 ତାରିଖ ପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ ସତର୍କ ସୂଚନା ବା ଆଗରୁ ସତର୍କ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। ଲୋକମାନଙ୍କୁ ଆଗୁଆ ସତର୍କ କରିଦିଆଯାଇଛି।
11ରୁ 13 ତାରିଖ ପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଏଇଥିପାଇଁ ରାଜ୍ୟ ସରକାର ତଥା ପାଣିପାଗ ବିଭାଗ ତରଫରୁ ଆମକୁ ସୂଚନା ଦିଆଯାଇଛି। ଏହି ଦିଗରେ ମୁଁ ଅନୁରୋଧ କରିବି କି ଯେଉଁମାନେ ପାହାଡ଼ ଉପରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି, ସେମାନେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଉଚିତ ସମୟରେ ଆସିକି ଆମର ନିରାପଦ ସ୍ଥାନ ଯଥା ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଲି ଆସନ୍ତୁ।
ରାମଗୋବିନ୍ଦ ଆଚାର୍ଯ୍ୟ ଆମ ଗଜପତି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ତାଜା ସୂଚନା ଦେବା ପାଇଁ। ଏବଂ ରାମଗୋବିନ୍ଦ, ଯେମିତି କୁହାଯାଉଛି ଅରେଞ୍ଜ ଆଲର୍ଟ ଜାରି କରିଦିଆଯାଇଛି ଗଜପତି ଜିଲ୍ଲା ପାଇଁ ଏବଂ ଏ ନେଇକି ପ୍ରସ୍ତୁତି ମଧ୍ୟ ପୂର୍ବ ପ୍ରସ୍ତୁତି ମଧ୍ୟ କରିଛି ଜିଲ୍ଲା ପ୍ରଶାସନ। ଆମେ ଜିଲ୍ଲାପାଳଙ୍କ କଥା ମଧ୍ୟ ଶୁଣୁଥିଲୁ, କିନ୍ତୁ ଗୋଟିଏ ବଡ଼ କଥା, ତିତଲିର ଯେଉଁ ଅନୁଭୂତି ଥିଲା, ଯେଉଁ ଅଙ୍ଗେନିଭା କଥା ଥିଲା, ତାକୁ ନେଇକି ବର୍ତ୍ତମାନ ବହୁତ କିଛି ଶିଖିବାକୁ ମିଳୁଛି ଏବଂ ସେଇ ଅନୁସାରେ କାର୍ଯ୍ୟ କରିବାର ରହିଛି ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜରୁରୀ ସୂଚନା ଦେଇ ଦିଆଗଲାଣି ଏବଂ ଯେଉଁମାନେ ପାହାଡ଼ ଉପରେ ରହୁଛନ୍ତି ସେମାନଙ୍କୁ କେତେ ଜଲ୍ଦି ସେଠୁ ସ୍ଥାନାନ୍ତର କରିଦିଆଯିବ?
ହଁ ଇତିଶ୍ରୀ, ଗତ 2018 ମସିହାରେ ଯୋଉ ତିତଲି ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଥିଲା, ମୁଖ୍ୟତଃ ଗଜପତି ଜିଲ୍ଲାର ରାୟଗଡ଼ା ଏବଂ ଗୋସାଣୀ ବ୍ଲକରେ ଅତ୍ୟନ୍ତ ଅଧିକ କ୍ଷତିଗ୍ରସ୍ତ ହେଇଥିଲା, ଯୋଉଟା କି ଗଙ୍ଗାବାଡ଼ ଅଞ୍ଚଳରୁ 48 ଜଣ ମୃତ୍ୟୁବରଣ ମଧ୍ୟ କରିଥିଲେ ଲ୍ୟାଣ୍ଡସ୍ଲାଇଡିଂ ଯୋଗୁଁ। ଯେହେତୁ ଗଜପତି ଜିଲ୍ଲାର ଅନେକ ଅଞ୍ଚଳ ରହିଛି ଯୋଉଟା କି ଭୂସ୍ଖଳନ ହବାର ସମ୍ଭାବନା ବେଶୀ ରହିଥାଏ, ଯୋଉଟା କି ଆର ଉଦୟଗିରି ଏବଂ ରାୟଗଡ଼ା ବ୍ଲକ ଏବଂ ଗୁମା ବ୍ଲକରେ ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଅଞ୍ଚଳ ରହିଥିବାରୁ ଭୂସ୍ଖଳନ ହବାର ମଧ୍ୟ ବହୁତ ସମ୍ଭାବନା ରହିଛି। ତେଣୁ ସେ ତାହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯୋଉମାନେ କି ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ଆଜିଠାରୁ ପ୍ରୟାସ ଆରମ୍ଭ ହେଇଯାଇଛି ଏବଂ ଅନେକ ଲୋକଙ୍କୁ ପାହାଡ଼ ଉପରକୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ଅଙ୍ଗନବାଡି ଏବଂ ସ୍କୁଲ ଗୃହ ଗୁଡ଼ିକୁ ନେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି ଜିଲ୍ଲା ପ୍ରଶାସନ। ଏବଂ ଗତ ବାତ୍ୟାକୁ ଦୃଷ୍ଟି ଯଦି ଦେବା, ତେବେ ଗତ ବାତ୍ୟାରେ 9000ରୁ ଅଧିକ ଘର ନଷ୍ଟ ହୋଇଯାଇଥିଲା ଏବଂ 12ଟି ଗାଁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଭୂସ୍ଖଳନ ଯୋଗୁଁ ଅନେକ ଘର ଏବଂ ଜୀବଜନ୍ତୁ ମଧ୍ୟ ନଷ୍ଟ ହେଇଥିଲେ ଗତ ତିତଲି ବାତ୍ୟାରେ। ବର୍ତ୍ତମାନ ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଦେଇଛି। ଗତ 2018କୁ ମଧ୍ୟ ଯଦି 19 କିଛି ମଧ୍ୟ ଚିନ୍ତା କରିବା, ତେବେ ଗୁମା ବ୍ଲକର କିଛି ଅଞ୍ଚଳରେ ଭୂସ୍ଖଳନ ହୋଇ ଘର ଦ୍ୱାର ମଧ୍ୟ ନଷ୍ଟ ହେଇଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷର ଇତିହାସକୁ ଯଦି ଦେଖିବା, ତେବେ ଗଜପତି ଜିଲ୍ଲାରେ ଅନେକ ଅଞ୍ଚଳ ରହିଛି ଯୋଉଟା କି ବାତ୍ୟା ହଉ କିମ୍ବା ଅଧିକ ବର୍ଷା ହେଲେ ମଧ୍ୟ ଭୂସ୍ଖଳନ ହବାର ସମ୍ଭାବନା ରହିଥାଏ। ତେଣୁ ଜିଲ୍ଲା ପ୍ରଶାସନ କୌଣସି ବି ବିପଦ ଆସିବା ପୂର୍ବରୁ ତାର ଆଗୁଆ ସୂଚନା ଦେଇ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଇତିଶ୍ରୀ,
ନିଶ୍ଚିତ ଭାବରେ ରାମଗୋବିନ୍ଦ, ଇଏ ତ ଗୋଟେ ବଡ଼ ସୂଚନା ରହିଲା। ଏବଂ ପାଗ ଆଜି ସକାଳୁ କେମିତି ରହିଛି ରାମଗୋବିନ୍ଦ, କ'ଣ କହିବାକୁ ପଡ଼ିବ?
ବାତ୍ୟା ପାଇଁ ଆଗୁଆ ସୂଚନା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ପାଗ ପୁରାପୁରି ବି ନର୍ମାଲ ରହିଛି, ଖରା ହଉଛି ଏବଂ କୌଣସି ବର୍ଷାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମ୍ଭାବନା ନାହିଁ।
ଠିକ, ନିଶ୍ଚିତ ଭାବରେ ନିହାତି ଆସନ୍ତାକାଲି ଠାରୁ ଇଏ ଯେଉଁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଗଜପତି ଜିଲ୍ଲା ପାଇଁ, ଆସନ୍ତାକାଲିଠାରୁ ଇଏ ବର୍ଷାର ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆଚାର୍ଯ୍ୟ ବିସ୍ତୃତ ସୂଚନା ଦେଉଥିଲେ। ଏବଂ ଯେଉଁଭଳି ରହିଛି ଗତ 2 ବର୍ଷର ଯେଉଁ ପ୍ରକାର ଅନୁଭୂତି ରହିଛି ଏଠିକାର ଲୋକମାନଙ୍କର ଏବଂ ଜିଲ୍ଲା ପ୍ରଶାସନର, ତାକୁ ନେଇକି ତାକୁ ଆଧାର କରି ଏଥର ଅଧିକ ବର୍ଷା ହେଲେ ମଧ୍ୟ ଭୂସ୍ଖଳନର ଯେଉଁ ପ୍ରକାର ରହୁଛି ଆଶଙ୍କା ଏବଂ ଯଦି ବର୍ଷା ଯୋଗୁଁ ଏବଂ ପାଣି ଯୋଗୁଁ ଏବଂ ତା ସହିତ ଲୋକମାନେ ଯେଉଁମାନେ ଉପରେ ରହୁଛନ୍ତି ସେମାନଙ୍କୁ ମଧ୍ୟ କିଭଳି ତଳକୁ ଅଣାଯିବ ତାକୁ ନେଇକି ମଧ୍ୟ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି କୁହାଯାଇପାରିବ ଆରମ୍ଭ କରିଦିଆଯାଇଛି।